ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ବିକଳାଙ୍ଗ ଏବଂ ନିର୍ବୋଧ ଛୁଆ କାହିଁକି ଜନ୍ମ ହୁଅନ୍ତି। ଯଦିଓ ବିକଳାଙ୍ଗ ଛୁଆ ଜନ୍ମ ହେବା ବଂଶାନୁକ୍ରମ ମଧ୍ୟ ହୋଇପାରେ, କିନ୍ତୁ ପ୍ରେଗନେନ୍ସିରେ ଗର୍ଭବତୀ ମହିଳାମାନେ ଏମିତି କିଛି ଭୁଲ କରିଥାନ୍ତି ଯେଉଁଥିପାଇଁ ବିକଳାଙ୍ଗ ଛୁଆ ଜନ୍ମ ହୋଇଥାନ୍ତି। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ପ୍ରେଗନେନ୍ସିରେ କେଉଁ ସବୁ ଭୁଲ ପାଇଁ ବିକଳାଙ୍ଗ ଛୁଆ ଜନ୍ମ ହୋଇଥାନ୍ତି। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଛୁଆ ଶାରୀରିକ ଏବଂ ମାନସିକ ରୂପେ ସୁସ୍ଥ ହୋଇ ଜନ୍ମ ହେଉ, ତେବେ ଏହାର ପ୍ରସ୍ତୁତି ଆପଣଙ୍କୁ ପ୍ରେଗନେନ୍ସି ସମୟରୁ ହିଁ ଆରମ୍ଭ କରିଦେବା ଉଚିତ। ପ୍ରେଗନେନ୍ସି ସମୟରେ ଗର୍ଭବତୀ ମହିଳାଙ୍କ ଖାଇବା ପିଇବା ଏବଂ ଚାଲିଚଳଣିର ସିଧା ପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ପଡ଼ିଥାଏ। ପ୍ରେଗନେନ୍ସି ସମୟରେ ମାଆର ସାମାନ୍ୟ ଭୁଲ ପାଇଁ ଛୁଆ ବିକଳାଙ୍ଗ ହୋଇ ଜନ୍ମ ହୋଇପାରେ। ପ୍ରଥମଟି ହେଲା ମା ଶରୀରରେ କ୍ୟାଲସିୟମ ଏବଂ ଭିଟାମିନ୍ ଡିର ଅଭାବ ହେବା। ଯଦି ପ୍ରେଗନେଣ୍ଟ ମହିଳାଙ୍କ ଶରୀରରେ କ୍ୟାଲସିୟମ କିମ୍ବା ଭିଟାମିନ୍ ଡିର ଅଭାବ ରହିଥାଏ, ତେବେ ଗର୍ଭସ୍ଥ ଶିଶୁର ଅସ୍ଥିର ବିକାଶ ସଠିକ୍ ରୂପରେ ହୋଇପାରିନଥାଏ। ତେଣୁ ଗର୍ଭସ୍ଥ ଶିଶୁର ହାତରେ କିମ୍ବା ଗୋଡ଼ରେ ବିକଳାଙ୍ଗତା ହେବାର ଭୟ ରହିଥାଏ। ତେଣୁ ଡାକ୍ତର ଆପଣଙ୍କୁ ଯାହା ବି ଔଷଧ ଦେଉଛନ୍ତି, ତାକୁ ସେବନ କରିବାରେ କୌଣସି ଅବହେଳା କରନ୍ତୁ ନାହିଁ। ଦ୍ୱିତୀୟଟି ହେଲା ଫଲିକ୍ ଏସିଡ୍ର ସେବନ। ଯଦି ଆପଣ ପ୍ରେଗନେନ୍ସି ପ୍ଲାନିଂ ବିଷୟରେ ଭାବୁଛନ୍ତି, ତେବେ ପ୍ରେଗନେନ୍ସିର 3 ମାସ ପୂର୍ବରୁ ପ୍ରେଗନେନ୍ସିର ପ୍ରସ୍ତୁତି ଆରମ୍ଭ କରିଦେବା ଉଚିତ। ଏଥିପାଇଁ ମହିଳାଙ୍କୁ ପ୍ରେଗନେନ୍ସିର 3 ମାସ ପୂର୍ବରୁ ହିଁ ଫଲିକ୍ ଏସିଡ୍ର ସେବନ ଆରମ୍ଭ କରିଦେବା ଉଚିତ, ଯାହାଦ୍ୱାରା ମା ଏବଂ ଶିଶୁର ଶରୀରରେ ରକ୍ତର ଅଭାବ ହେବ ନାହିଁ ଏବଂ କମ୍ପ୍ଲିକେସନ୍ ମଧ୍ୟ ଆସିବ ନାହିଁ। ତୃତୀୟଟି ହେଲା ଭାଇରାଲ ଇନଫେକ୍ସନରୁ ସୁରକ୍ଷିତ ରୁହନ୍ତୁ। ପ୍ରେଗନେଣ୍ଟ ମହିଳାଙ୍କୁ ଭାଇରାଲ ଇନଫେକ୍ସନରୁ ସବୁବେଳେ ସୁରକ୍ଷିତ ରହିବା ଉଚିତ। ତେଣୁ ଦୂଷିତ ଜାଗାକୁ ଆଦୌ ଯାଆନ୍ତୁ ନାହିଁ ଏବଂ ସବୁବେଳେ ସଫା ସୁତୁରା ପରିବେଶରେ ରୁହନ୍ତୁ। ଫ୍ରେଶ୍ ଫ୍ରୁଟ୍ର ସେବନ କରନ୍ତୁ। ବାସି ଖାଦ୍ୟ ଜମା ଖାଆନ୍ତୁ ନାହିଁ। ଏହାଦ୍ୱାରା ଇନଫେକ୍ସନ୍ ହେବାର ଭୟ ରହିଥାଏ। ପ୍ରେଗନାଣ୍ଟ ମହିଳାଙ୍କୁ ଶବ୍ଦ ପ୍ରଦୂଷଣ ହେଉଥିବା ବା ଅଧିକ କୋଳାହଳ ହେଉଥିବା ଜାଗାରୁ ଦୂରେଇ ରହିବା ଉଚିତ, କାରଣ ଶବ୍ଦ ପ୍ରଦୂଷଣର କୁପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ବି ପଡ଼ିଥାଏ। ଅତ୍ୟଧିକ ଶବ୍ଦ ହେଉଥିବା ଜାଗା, ଡିଜେ ପାଖକୁ ଗଲେ ଶିଶୁଟି ଗର୍ଭରେ ରହି ଶ୍ରବଣ ଶକ୍ତି ହରାଇବାର ସମ୍ଭାବନା ରହିଥାଏ। ଯଦି ଶିଶୁଟି ଶୁଣିବ ନାହିଁ, ତେବେ କଥା କହିବା ଶିଖିବ କେମିତି? ତେଣୁ ଶିଶୁଟି କାଲ ହେବା ସହିତ ବଧିର ମଧ୍ୟ ଜନ୍ମ ହୋଇପାରେ। ତେଣୁ ଗର୍ଭବତୀ ମହିଳାଙ୍କୁ ଶବ୍ଦ ପ୍ରଦୂଷଣ ହେଉଥିବା ଜାଗାରୁ ଦୂରେଇ ରହିବା ଉଚିତ। ଚତୁର୍ଥଟି ହେଲା ପ୍ରେଗନେନ୍ସିରେ ଅଧିକ ରାଗ ଏବଂ ଚଟପଟା ଖାଇବାକୁ ଇଚ୍ଛା ହୋଇଥାଏ। ଏମିତିରେ ଯଦି ଆପଣ ଅଧିକ ଚାଟ୍, ବର୍ଗର, ପିଜା, ପକୋଡ଼ା, ସମୋସା ବା ଫାଷ୍ଟଫୁଡ଼ର ସେବନ କରନ୍ତି, ତେବେ ଏଥିରେ ଆପଣଙ୍କ ପେଟ ପୁରି ଯାଇଥାଏ। କିନ୍ତୁ ଏମିତି ଭୋଜନରୁ ଗର୍ଭସ୍ଥ ଶିଶୁକୁ ଉଚିତ ପୋଷଣ ମିଳିନଥାଏ। ଶିଶୁଟିକୁ ସଠିକ୍ ପୋଷଣ ନ ମିଳିବା ଯୋଗୁଁ ଶିଶୁଟି ଶାରୀରିକ ଏବଂ ମାନସିକ ରୂପରେ ବିକଳାଙ୍ଗ ହୋଇ ଜନ୍ମ ହୋଇଥାଏ। ପ୍ରେଗନେନ୍ସି ସମୟରେ ପ୍ୟାକେଜ୍ ଫୁଡ୍ ଏବଂ ପ୍ୟାକେଜ୍ କୋଲ୍ଡ ଡ୍ରିଙ୍କସର ଆଦୌ ସେବନ କରିବା ଉଚିତ ନୁହେଁ, କାରଣ ଏଥିରେ ବ୍ୟାକ୍ଟେରିଆ ଥାଇପାରନ୍ତି, ଯାହା ଗର୍ଭବତୀ ମହିଳାଙ୍କଠାରେ ଇନଫେକ୍ସନ୍ ସୃଷ୍ଟି କରିଥାଏ। ପଞ୍ଚମଟି ହେଲା ଗର୍ଭ ଅବସ୍ଥାରେ ଆଲକୋହଲ ଏବଂ ଡ୍ରଗ୍ସର ସେବନ। ଗର୍ଭ ଅବସ୍ଥାରେ ଧୂମ୍ରପାନ କରିବା, ମଦ୍ୟପାନ କରିବା ଏବଂ କିଛି ଡ୍ରଗ୍ସର ସେବନ ମଧ୍ୟ ଗର୍ଭସ୍ଥ ଶିଶୁକୁ ବିକଳାଙ୍ଗ କରିପାରେ। ଗର୍ଭ ଅବସ୍ଥାର ପ୍ରଥମ 3 ମାସରେ ଛୁଆର ଶରୀରର ଗଠନ ହୋଇଥାଏ, ଯାହା 6 ମାସ ଯାଏଁ ଚାଲିଥାଏ। ଏହି ସମୟରେ କୁପୋଷଣ ଏବଂ ବଦଅଭ୍ୟାସ ଯୋଗୁଁ ଶିଶୁର ଶରୀରର ଗଠନ ଠିକ୍ ଭାବରେ ହୋଇପାରିନଥାଏ। ତେଣୁ ଶିଶୁ ଶାରୀରିକ ରୂପରେ ବିକଳାଙ୍ଗ ହୋଇପାରେ। ଷଷ୍ଠଟି ହେଲା କିଛି ଡାକ୍ତରୀ ସମସ୍ୟା ମଧ୍ୟ ଶିଶୁକୁ ବିକଳାଙ୍ଗ କରିଦେଇଥାଏ। ଯଦି ପ୍ରେଗନେନ୍ସି ସମୟରେ ମାଆର ଶରୀରର ଓଜନ ଅତ୍ୟଧିକ ଅଛି ଏବଂ ମା ଓବେସିଟି ବା ମୋଟାପଣର ଶିକାର ଅଛି, ତେବେ ମଧ୍ୟ ଶିଶୁର ବିକାଶରେ ଏହା ବାଧା ସୃଷ୍ଟି କରିଥାଏ। ଏହା ବ୍ୟତୀତ ଯଦି ପ୍ରେଗନେନ୍ସି ସମୟରେ ମାଆର ଡାଇବେଟିସ୍ ନିୟନ୍ତ୍ରଣ ରହିନଥିବ, ତେବେ ମଧ୍ୟ ଏହା ଶିଶୁଠାରେ ବାର୍ଥ ଡିଫେକ୍ଟକୁ ଜନ୍ମ ଦେଇଥାଏ। ଯଦି ପ୍ରେଗନେନ୍ସିରେ ମାଆମାନେ ଗୋଟିଏ ଔଷଧ ଆଇସୋଟ୍ରେଟିନୋଇନ୍ର ସେବନ କରନ୍ତି, ତେବେ ଏହା ମଧ୍ୟ ଶିଶୁକୁ ବିକଳାଙ୍ଗ କରିପାରେ। ସାଧାରଣତଃ ଏହି ଔଷଧକୁ ମୁଖ ଏବଂ ବେକର ଗୁରୁତର ନାଲି ବ୍ରଣର ଚିକିତ୍ସା ପାଇଁ ବ୍ୟବହାର ହୋଇଥାଏ। ଏହା ବ୍ୟତୀତ ଅନ୍ୟ କିଛି କାରଣ ରହିଛି ଯାହାଦ୍ୱାରା ବିକଳାଙ୍ଗ ଛୁଆ ଜନ୍ମ ହୋଇଥାଏ, ଯେପରିକି।
ଫ୍ୟାମିଲିରେ ପୂର୍ବରୁ କାହାର ବାର୍ଥ ଡିଫେକ୍ଟ ରହିବା। ଅଧିକ ବୟସରେ ମା ହେଉଥିବା ମହିଳାଙ୍କ ଶିଶୁରେ ବିକଳାଙ୍ଗତା ଦେଖାଦେଇପାରେ। 101 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଜ୍ୱର ରହିବା ବା ଖରାରେ ବୁଲିବା ଯୋଗୁଁ ଶରୀର ଅଧିକ ଗରମ ହୋଇଯିବା। ପ୍ରେଗନେନ୍ସି ସମୟରେ ଜିକା ଭାଇରସ, ସାଇଟୋମେଗାଲୋ ଭାଇରସ ଦ୍ୱାରା ସଂକ୍ରମିତ ହେଲେ ମଧ୍ୟ ଶିଶୁଠାରେ ବିକଳାଙ୍ଗତା ଦେଖାଦେଇପାରେ। ଏହା ଥିଲା କିଛି ମୁଖ୍ୟ କାରଣ ଯାହାଦ୍ୱାରା ବିକଳାଙ୍ଗ ଶିଶୁ ଜନ୍ମ ହୋଇଥାଏ। ଧନ୍ୟବାଦ।